ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଗୋଟେ ଭଲ ଜବ୍ର ଆବଶ୍ୟକତା ଅଛି, ତାହେଲେ ଆପଣ ଏକ ସଠିକ୍ ଜାଗାରେ ଆସି ପହଞ୍ଚିଛନ୍ତି। ୱାର୍କ ସିକର୍ସରେ ଆମେ ଆପଣ ବେସରକାରୀ ଜବ୍ ବିଷୟରେ ଅବଗତ କରାଇଦେବୁ।
ସରକାରୀ ଓ ବେସରକାରୀ
ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଜିର ଇଣ୍ଟରେଷ୍ଟିଂ ଜବ୍ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଜାଣିବା ଏହି ଇଣ୍ଟରେଷ୍ଟିଂ ଜବ୍ ବିଷୟରେ।
ତାହେଲେ ଆସନ୍ତୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କି SSC staff selection commission ତରଫରୁ ଗୋଟିଏ ଭଲ ନୋଟିଫିକେସନଟେ ଆସିଛି। ନେମ୍ ହେଉଛି ମଲ୍ଟି ଟାସ୍କିଂ ଷ୍ଟାଫ୍, ମାନେ MTS। Number of vacancy ଏଥିରେ ରହୁଛି 9000 ପ୍ଲସ୍। ଲାଷ୍ଟ ଡେଟ୍ ଏହାର ରହୁଛି 21ମାର୍ଚ୍ଚ 2021। ଏହାର starting apply online start date ରହିବ 5 ଫେବୃଆରୀରୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହି ଜବ୍ର ଡିଟେଲ୍ସ ବିଷୟରେ। ଏହି SSC MTS job ରହିଛି, 9000 ପ୍ଲସ୍ ଭେକେନ୍ସି ରହିଛି। ଏହାର ଲାଷ୍ଟ ଡେଟ୍ ଆପ୍ଲାଏ 21ମାର୍ଚ୍ଚ 2021 ରହିଛି। ଏହି ଜବ୍ ପାଇଁ ଆପଣଙ୍କର ବୟସ ସୀମା 18ରୁ 27 ବର୍ଷ ଭିତରେ ହୋଇଥିବା ଦରକାର ଏବଂ ଏହାର କାଲକୁଲେସନ୍ ଡେଟ୍ 1/1/2003 ଲାଷ୍ଟ ରହିଛି ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, 5 ବର୍ଷ SC ST ପାଇଁ ଏବଂ 3 ବର୍ଷ OBC candidates ପାଇଁ ଏବଂ 10 ବର୍ଷ PW ମାନଙ୍କ ପାଇଁ। ଏହାର ପେ ସ୍କେଲ୍ ରହିବ 5200ରୁ 20,200 ପର୍ଯ୍ୟନ୍ତ। ଗ୍ରେଡ୍ ପେ 18,000 ପର୍ଯ୍ୟନ୍ତ ରହିବ। ଜବ୍ ପାଇଁ ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର 10th pass ହୋଇଥିବା ଦରକାର ଏବଂ ଏଥିରେ କ'ଣ କ'ଣ ସାର୍ଟିଫିକେଟ୍ ଲାଗିବ? ଏହି ଜବ୍ ପାଇଁ ଆପଣଙ୍କୁ ମାଟ୍ରିକୁଲେସନ୍ର ଅରିଜିନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଦରକାର। ଏବେ ଆସନ୍ତୁ ଜାଣିନେବା ଏକ୍ଜାମିନେସନ୍ ଡିଟେଲ୍ସ କ'ଣ ସବୁ ରହିଛି। ପ୍ରଥମେ ତ ଫୁଲ୍ ମାର୍କ ଆପଣଙ୍କର 150 ମାର୍କ ରହିଛି। ପ୍ରଥମ ପେପର ମାନେ ପେପର ୱାନ୍ରୁ ଆପଣଙ୍କର 100 ମାର୍କ ଆସିବ ଏବଂ ସେକେଣ୍ଡ ପେପରରୁ 50 ମାର୍କ ଆସିବ। ଏବଂ ଏଥିରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା କି ରଙ୍ଗ ଆନ୍ସର୍ ପାଇଁ ନେଗେଟିଭ୍ ମାର୍କ ମଧ୍ୟ ରହୁଛି। ଯଦି ଗୋଟିଏ ପ୍ରଶ୍ନର ଉତ୍ତର ଆପଣ ଭୁଲ ଦିଅନ୍ତି, ତାହେଲେ -0.25 ମାର୍କ ଆପଣଙ୍କର କଟିଯିବ। ତାପରେ ଆସନ୍ତୁ ଜାଣିନେବା କେଉଁ ସବୁ ସବଜେକ୍ଟରୁ କେତେ ମାର୍କର କ୍ୱେଶ୍ଚନ୍ ଆସିବ। ପେପର ୱାନ୍ରେ ଜେନେରାଲ ଇଂଲିଶରୁ ଆପଣଙ୍କର 25 ମାର୍କ, 25 ଗୋଟି କ୍ୱେଶ୍ଚନ୍ ରହିଛି ଏବଂ ଦ୍ୱିତୀୟରେ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ 25 ମାର୍କ ଏବଂ 25 ଗୋଟି କ୍ୱେଶ୍ଚନ୍ ଆସିବ। ତୃତୀୟରେ ନ୍ୟୁମେରିକାଲ ଆପ୍ଟିଚ୍ୟୁଡ଼ରୁ 25 ମାର୍କ ଏବଂ 25 ଗୋଟି କ୍ୱେଶ୍ଚନ୍ ଆସିବ। ଚତୁର୍ଥରେ ଜେନେରାଲ ଆୱାରନେସ୍ରୁ 25 ମାର୍କ ଏବଂ 25 ଗୋଟି କ୍ୱେଶ୍ଚନ୍ ଆସିବ। ସେକେଣ୍ଡରେ ରହୁଛି ଆପଣଙ୍କର ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ। ଏହି ଟେଷ୍ଟରେ ଆପଣଙ୍କର 50 ମାର୍କ ରହିବ। ଏଥିରେ ଆପଣଙ୍କୁ ଏକ ସର୍ଟ ଏସେ ବା ଲେଟର୍ ଲେଖିବା ପାଇଁ ପଡ଼ିବ। ଶେଷରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ଯଦି ଆପଣ ଏହି ଜବ୍ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ସେଇଠୁ ସହଜରେ ଯାଇ ଆବେଦନ କରିପାରିବେ। ଯଦି ଆପଣଙ୍କର ଏହି ଜବ୍ ବିଷୟରେ କିଛି ଅଧିକା ଜାଣିବାର ଅଛି ବା କିଛି ଡାଉଟ୍ ରହିଛି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ନିଶ୍ଚୟ ଦେବୁ। ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ପାଇଁ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ଜାଣିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।